ତେବେ ଆପଣମାନେ ସିଧାସଳଖ ଏ ଦୃଶ୍ୟ ଦେଖୁଛନ୍ତି, ଗଜପତି ମହାରାଜଙ୍କ ଯେଉଁ ପ୍ରତିକ୍ରିୟା ରହିଥିଲା, ରତ୍ନ ଭଣ୍ଡାର ଖୋଲାଯାଇଛି ଏବଂ ସ୍ଥାନାନ୍ତର କରାଯାଉଛି ଅଳଙ୍କାର ଗୁଡ଼ିକ, ସେ ପ୍ରତିକ୍ରିୟା ଦେଇ ବର୍ତ୍ତମାନ ଫେରୁଛନ୍ତି ବା ଗଜପତି ମହାରାଜଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟ କରାଯାଉଥିଲା, ବର୍ତ୍ତମାନ ଏ କାର୍ଯ୍ୟ ସମ୍ପନ୍ନ ହୋଇଛି ଏବଂ ଗଜପତି ମହାରାଜା ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, କାରଣ ଆଜି ନିର୍ଦ୍ଧାରିତ ସମୟ ଯାହା ରହିଥିଲା 9:51, ସେ ନିର୍ଦ୍ଧାରିତ ସମୟ ମଧ୍ୟରେ ହିଁ ରତ୍ନଭଣ୍ଡାର ଖୋଲାଯାଇଛି। ଦ୍ୱିତୀୟ ଆମ ସହିତ ଯୋଡ଼ି ହେଇଛନ୍ତି। ଦ୍ୱିତୀୟ ଭିଜୁଆଲ ଆମେ ଦେଖିପାରୁଛୁ, ଗଜପତି ମହାରାଜଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ସିଧାସଳଖ ସେ ପ୍ରତିକ୍ରିୟା ଦେଇ ଫେରୁଛନ୍ତି। କ'ଣ ଅଧିକ ସୂଚନା ଏଇଠୁ ଆସୁଛି? ତେବେ ଆପଣମାନେ ଏଇ ଦୃଶ୍ୟ ସିଧାସଳଖ ଦେଖୁଛନ୍ତି, 9:51ରେ ହିଁ ଯେତେବେଳେ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାରର ଦୁଇଟି ନୂଆ ତାଲା ଚାବି ଖୋଲାଯାଇଥିଲା ଏବଂ ଏହାପରେ ରତ୍ନଭଣ୍ଡାର ସ୍ଥାନାନ୍ତର କରାଯାଇଥିଲା। ବାହାର ଏବଂ ଭିତର ରତ୍ନଭଣ୍ଡାରରୁ ଯେଉଁ ଅଳଙ୍କାର ରହିଥିଲା ଭିତର ରତ୍ନଭଣ୍ଡାରରୁ, ତାହା ଅସ୍ଥାୟୀ ଗୃହ ଯାହା କରାଯାଇଥିଲା ସେଥିରୁ ସ୍ଥାନାନ୍ତର କରାଯାଇଛି ଏବଂ ଯାହା ଅପଡେଟ୍ ରହୁଛି ଗଜପତି ମହାରାଜଙ୍କ ସୂଚନା ଅନୁସାରେ ସମସ୍ତ ଅଳଙ୍କାର ସୁରକ୍ଷିତ ଭାବରେ ସ୍ଥାନାନ୍ତର ଆଜି ସନ୍ଧ୍ୟା ସୁଦ୍ଧା ହିଁ ହୋଇଯିବ, ଏହି ଅପଡେଟ୍ ରହୁଛି। ଚନ୍ଦ୍ରଶେଖର ଆମ ସହିତ ଯୋଡ଼ି ହେଉଛନ୍ତି। କ'ଣ ସୂଚନା ରହୁଛି ଚନ୍ଦ୍ରଶେଖର ଆପଣଙ୍କ ପାଖରେ?
ଗୁରୁତ୍ୱ ବହନ କରୁଛି। ଆପଣ ଦେଖନ୍ତୁ, ଯେହେତୁ ଗୋଟେ ଗୁରୁତ୍ୱ ବହନ କରୁଛି। ଆପଣ ଦେଖନ୍ତୁ, ଯେହେତୁ ଗଜପତି ମହାରାଜ ନିଜେ ଯାଇଥିଲେ ଏବଂ ରତ୍ନଭଣ୍ଡାର ଯେତେବେଳେ ଖୋଲାଗଲା ଏବଂ ସେ ଯେଉଁ ସୂଚନା ଦେଲେ ଯେ ରତ୍ନ ଅଳଙ୍କାର ଯେଉଁ ରହିଛି ସେଗୁଡ଼ିକ ବର୍ତ୍ତମାନ ଭିତର ରତ୍ନଭଣ୍ଡାରରୁ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରାଯାଉଛି, ଯେଉଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ଯେଉଁ ଅସ୍ଥାୟୀ ରତ୍ନଭଣ୍ଡାର କରାଯାଇଛି। ଏବଂ ବଡ଼ କଥା କହିଲେ ଯେ ରତ୍ନଭଣ୍ଡାରର ମରାମତି ନିହାତି ଆବଶ୍ୟକ ରହିଛି, ସେ ଭିତର ରତ୍ନଭଣ୍ଡାର ହେଉ କିମ୍ବା ବାହାର ରତ୍ନଭଣ୍ଡାର ହେଉ। କାରଣ ଯେତେବେଳେ ରତ୍ନଭଣ୍ଡାରର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଯେତେବେଳେ ଅଳଙ୍କାର ଗୁଡ଼ିକ ସିଫ୍ଟିଂ କରାଯିବ, ଅର୍ଥାତ୍ ସ୍ଥାନାନ୍ତର କରାଯିବ, ତାପରେ ମରାମତିକି ପ୍ରାଧାନ୍ୟ ଦିଆଯିବ। କାରଣ ମରାମତି ଏଇ ଗୋଟେ ସମୟ ଆସିଛି, ଏଇ ସମୟରେ ସମସ୍ତ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ତେଣୁ ଆମେ କହିପାରିବା ଗଜପତି ମହାରାଜ ଆଉ ଏକ ସୂଚନା ମଧ୍ୟ ଦେଇଛନ୍ତି ଯେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ରତ୍ନ ଅଳଙ୍କାର ଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍କୁ ଅର୍ଥାତ୍ ଅସ୍ଥାୟୀ ରୁମ୍କୁ ଆଣିବା ପାଇଁକା ମଧ୍ୟ ପ୍ରୟାସ କରାଯାଉଛି। ଯଦି ଆବଶ୍ୟକ ପଡ଼େ ଆସନ୍ତାକାଲି ମଧ୍ୟ ଗୋଟେ ଦିନ ହାତରେ ଅଛି, କିନ୍ତୁ ଯେହେତୁ ଆସନ୍ତାକାଲି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ରହିଛି, ମହାପ୍ରଭୁ ତିନି ରଥରୁ ପହଣ୍ଡି ହୋଇ ରତ୍ନ ସିଂହାସନକୁ ଯିବେ, ତେଣୁ ସେହି ସମୟରେ ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି ଏବଂ ପ୍ରସ୍ତୁତି ମଧ୍ୟ ରହିଛି। ତେଣୁ ତା ପୂର୍ବରୁ ଆଜି ସନ୍ଧ୍ୟା ସୁଦ୍ଧା କିଭଳି ଭାବେ ଏହି ରତ୍ନ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରାଯିବ ସେ ନେଇ ମଧ୍ୟ ପ୍ରକ୍ରିୟା ଜାରି ରହିଛି। ତେଣୁ ଆଜି ସନ୍ଧ୍ୟା ସମୟ ପର୍ଯ୍ୟନ୍ତ କହିପାରିବା ଏଇ ଯେଉଁ କମିଟି ରହିଛନ୍ତି ତାଙ୍କ ହାତରେ ସମୟ ରହିଛି। ଆସନ୍ତାକାଲି ସମୟ ଥିଲେ ମଧ୍ୟ ଯେହେତୁ ନୀଳାଦ୍ରି ବିଜେ ରହିଛି, ତେଣୁ ନୀଳାଦ୍ରି ବିଜୟର ନୀତିକାନ୍ତିକି ମଧ୍ୟ ଦେଖିବାକୁ ପଡ଼ିବ। ଏସବୁକୁ ଦୃଷ୍ଟିରେ ରଖିଲେ ଗୋଟିଏ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ବାସ୍ତବିକ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରାଯାଇପାରିବ ତ, ଇଏ ଗୋଟେ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଆମେ କହିପାରିବା ଯେ ଗଜପତି ମହାରାଜ ନିଜେ ଯେତେବେଳେ ଯାଇଥିଲେ ଏବଂ ଗଜପତି ମହାରାଜଙ୍କ ଉପସ୍ଥିତିରେ ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଇଛି, ତେଣୁ ଇଏ ଗୋଟେ ବଡ଼ ଖବର ଯେ ରତ୍ନ ଅଳଙ୍କାର ଗୁଡ଼ିକ ସୁରକ୍ଷିତ ଅଛି ବୋଲି ଆମେ ବର୍ତ୍ତମାନ ପ୍ରାଥମିକତା ଭାବେ ଆଶା କରିବା। କାରଣ ଯେତେବେଳେ ସିଫ୍ଟିଂ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଯେଉଁ ଅଳଙ୍କାର ଗୁଡ଼ିକ ଗଣତି ମଣତି କରାଯିବ ବା ମେଳ କରାଯିବ, ଅର୍ଥାତ୍ 1978 ମସିହାରେ କ'ଣ ସବୁ ଅଳଙ୍କାର ଗୁଡ଼ିକ ଥିଲା ଏବଂ ଏବେ ଯେତେବେଳେ ଖୋଲାଯାଇଛି ସେଇ ଅଳଙ୍କାର ଗୁଡ଼ିକ କିଭଳି ସ୍ଥିତିରେ ଅଛି, ସେଇ ଅଳଙ୍କାର ଗୁଡ଼ିକ ରହିଛି କି ନାହିଁ ଏବଂ ଯଦି ରହିଛି ତାହେଲେ ତାର ମାନ କେମିତି ରହିଛି, କିଛି ଅସୁବିଧା ଅଛି କି ନାହିଁ, ଏସବୁ ବର୍ତ୍ତମାନ ଯାଞ୍ଚ କରିବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ପ୍ରଥମ ପ୍ରାଥମିକତା ଦିଆଯାଇଛି ଯେ ରତ୍ନ ଅଳଙ୍କାର ଗୁଡ଼ିକ ଭିତର ରତ୍ନଭଣ୍ଡାରରୁ ଅଣାଯାଇ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ତେଣୁ ଆମେ କହିପାରିବା ଇଏ ଗୋଟେ ଲମ୍ବା ପ୍ରକ୍ରିୟା, ଯେତେବେଳେ ଏତେ ମହାପ୍ରଭୁର ମହଣ ମହଣ ଅଳଙ୍କାର ରହିଛି ତାକୁ ଗୋଟେ ଦିନରେ ଆଣିକି ରଖିବା ବୋଧହୁଏ ସମ୍ଭବପର ନୁହେଁ। ଅନ୍ୟପଟେ ଆମେ କହିପାରିବା ଯଦି ଆଉ ଆମେ ଅଧିକ ସମୟ ଆବଶ୍ୟକ ରହିବ ତେବେ ସେ ସମୟଟି କେଉଁ ସମୟ ରହିବ, କେଉଁ ସମୟରେ ଅଳଙ୍କାରକୁ ସ୍ଥାନାନ୍ତର କରାଯିବ, ସିଏ ମଧ୍ୟ ଗୋଟେ ବଡ଼ କଥା ବର୍ତ୍ତମାନ ଆମେ କହିପାରିବା। ତେଣୁ ଆମେ କହିପାରିବା ଯେଉଁ ଅପେକ୍ଷା ଥିଲା ଗଜପତି ମହାରାଜ ଯେତେବେଳେ ସୂଚନା ଦେଇଛନ୍ତି ଯେ ଅଳଙ୍କାର ଗୁଡ଼ିକ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି, ଇଏ ଗୋଟେ ଆଶ୍ୱସ୍ତିକର ଖବର ଆସିଛି ଯେ ଯେଉଁ ଚର୍ଚ୍ଚା ଚାଲିଥିଲା ଯେ ବାସ୍ତବିକ ଭିତର ରତ୍ନଭଣ୍ଡାର ଭିତରେ ସବୁ ଅଳଙ୍କାର ଗୁଡ଼ିକ ସୁରକ୍ଷିତ ଅଛି ତ କହିପାରିବା ସେ ପ୍ରଶ୍ନର ଗୋଟେ ପଟେ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି ଯେତେବେଳେ ଗଜପତି ମହାରାଜ କହିଲେ ଯେ ଅଳଙ୍କାରକୁ ସ୍ଥାନାନ୍ତର କରାଯାଉଛି। ଏପଟେ ଆପଣ ଦେଖିବେ ଭକ୍ତମାନେ ମଧ୍ୟ ଚାହିଁ ରହିଛନ୍ତି ଯେ କେତେବେଳେ ସମ୍ପୂର୍ଣ୍ଣ ସୂଚନା ଆସିବ ସାମ୍ନାକୁ ଏବଂ ବାସ୍ତବିକ ରତ୍ନଭଣ୍ଡାର ଭିତରେ କ'ଣ ସବୁ ରହିଛି ଏବଂ ସେ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରାଯିବା ପରେ କେମିତି ଏହାର ମରାମତି କରାଯିବ, ଗଣତି ମଣତି କରାଯିବ, ଏସବୁ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଆମେ ଟିକେ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା, ଯେହେତୁ ଦୀର୍ଘ ସମୟ ଧରି ଭକ୍ତମାନେ ମଧ୍ୟ ଚାହିଁ ରହିଛନ୍ତି ଯେ ମହାପ୍ରଭୁଙ୍କର ଏ ଅଲୌକିକ ରତ୍ନଭଣ୍ଡାର ଭିତରେ କ'ଣ ରହିଛି। आप कहाँ से आए हैं और क्या बोलेंगे, आज जो रत्नभंडार खुला जा रहा है तो आपके मन में क्या सवाल है सर?
मैं झारसुगुड़ा से हूँ, मेरा नाम शिव।
ନିଶ୍ଚୟ ଚନ୍ଦ୍ରଶେଖର ଆମକୁ ଯେଉଁ ସୂଚନା ଦେଉଥିଲେ, ଗଜପତି ମହାରାଜଙ୍କର ପ୍ରତିକ୍ରିୟା ଯାହା ଥିଲା, ସେ ନିଜେ ହିଁ ଉପସ୍ଥିତ ଥିଲେ ଯେତେବେଳେ ରତ୍ନଭଣ୍ଡାର ଗଣତି ବା ଅଳଙ୍କାର ବାହାରିଛି ସେହି ସମୟରେ। ଖଟସେଜ ଘରକୁ ରତ୍ନ ସ୍ଥାନାନ୍ତର କରାଯାଉଛି, ଏ ସୂଚନା ଦେଇଛନ୍ତି ଗଜପତି ମହାରାଜ। ସବୁ ରତ୍ନଭଣ୍ଡାର ସ୍ଥାନାନ୍ତର ପରେ ଏଏସ୍ଆଇକୁ ଦିଆଯିବ ଏବଂ ଏଏସ୍ଆଇ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଯାଞ୍ଚ କରିବେ ଯେ କ'ଣ ରହିଛି, କ'ଣ ଆଉ ଆବଶ୍ୟକତା ମରାମତି ପାଇଁ। ରତ୍ନଭଣ୍ଡାର ମରାମତି ନିହାତି ଆବଶ୍ୟକତା ରହୁଛି। ବାହାର ଏବଂ ଭିତର ରତ୍ନଭଣ୍ଡାର ମରାମତି କରାଯିବ, ଏ ସୂଚନା ଦେଇଛନ୍ତି ଗଜପତି ମହାରାଜ। ଏଏସ୍ଆଇ ମରାମତି ସରିବା ପରେ ରତ୍ନ ତାଲିକା କରାଯିବ ବା ଯେଉଁ ଗଣତି ମଣତି କଥା କୁହାଯାଉଛି ତାହା କରାଯିବ। ଡିଜିଟାଲାଇଜେସନ୍ ଏବଂ ଆଧୁନିକ ଟେକ୍ନୋଲୋଜିର ବ୍ୟବହାର କରାଯିବ ଏଗୁଡ଼ିକ ତ୍ୱରିତ ପ୍ରକ୍ରିୟାରେ କରିବା ପାଇଁ। ସୁଡ଼ଙ୍ଗ ଅଛି କି ନାହିଁ ଏଏସ୍ଆଇର ନିରୀକ୍ଷଣ ପରେ ହିଁ ତଥ୍ୟ ସାମ୍ନାକୁ ଆସିବ। ସନ୍ଧ୍ୟା ସୁଦ୍ଧା ସବୁ ରତ୍ନ ସ୍ଥାନାନ୍ତର ନେଇ ଆଶା ରହିଛି, ଗଜପତି ମହାରାଜ ଏ ସୂଚନା ଦେଇଛନ୍ତି। ଲେଜର ସ୍କାନିଂ ଏବଂ ନିରୀକ୍ଷଣ ପରେ ସୁଡ଼ଙ୍ଗ ଅଛି କି ନାହିଁ ତାହା ମଧ୍ୟ ଜଣାପଡ଼ିବ। ଏବଂ ସୁଡ଼ଙ୍ଗକୁ ନେଇକି ଆଲୋଚନା କରାଯାଉଥିଲା, ସେଠି କିଛି ଗୁପ୍ତ ସୁଡ଼ଙ୍ଗ ରହିଛି କି, କିଛି ରହସ୍ୟ ରହିଛି କି? ଗଜପତି ମହାରାଜଙ୍କର ଯେଉଁ ସୂଚନା ରହୁଛି, ଅଳଙ୍କାର ସ୍ଥାନାନ୍ତର ପରେ ଏ ସମ୍ପର୍କରେ ଏଏସ୍ଆଇ ଯାଞ୍ଚ ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ବର୍ତ୍ତମାନ ଖଟସେଜ ଘରକୁ ରତ୍ନ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରାଯାଉଛି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଲାଗିପାରେ ରତ୍ନ ଅଳଙ୍କାର ସ୍ଥାନାନ୍ତର କରିବା ପାଇଁ। ଆସନ୍ତାକାଲି ମଧ୍ୟ ଲାଗିପାରେ ଯଦି ଆବଶ୍ୟକତା ପଡ଼ୁଛି, କାରଣ ଯେହେତୁ କାଲି ନୀଳାଦ୍ରି ବିଜେ ରହୁଛି, ନୀତିକାନ୍ତି ପାଇଁ ସମୟ ସେପଟେ ଦେବାକୁ ପଡ଼ିବ। ତେଣୁକରି କୋଉଠି ନା କୋଉଠି ଟିକିଏ ପ୍ରକ୍ରିୟା ଯେତେବେଳେ ତ୍ୱରିତ ଭାବରେ କରାଯାଉଛି, ତାହେଲେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ରତ୍ନ ଅଳଙ୍କାରକୁ ଖଟସେଜ ଘରକୁ ସ୍ଥାନାନ୍ତର କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ସୁରକ୍ଷିତ ଭାବରେ କିଭଳି ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରାଯିବ ତାକୁ ହିଁ ପ୍ରଥମେ ପ୍ରାଥମିକତା ଦିଆଯାଉଛି। ଏହାପରେ ଏଏସ୍ଆଇ ହିଁ ସମ୍ପୂର୍ଣ୍ଣ ଭାବରେ ରତ୍ନଭଣ୍ଡାରରେ ପ୍ରବେଶ କରି କେଉଁଠି ଆବଶ୍ୟକତା ରହୁଛି ମରାମତିର ସେଗୁଡ଼ିକ ଯାଞ୍ଚ କରିକି ସେଠାରେ ସୁଡ଼ଙ୍ଗ ରହିଛି କି ନାହିଁ, ଗୁପ୍ତ ସୁଡ଼ଙ୍ଗ କିଛି ଅଛି, ଆଉ କ'ଣ ଅଧିକ ସେଠି ଆବଶ୍ୟକତା ରହୁଛି ଏ ସମ୍ପର୍କରେ ତଥ୍ୟ ଦେଇପାରିବେ। ଅଳଙ୍କାର ସ୍ଥାନାନ୍ତର ଚାଲିଛି। 9:51 ନିର୍ଦ୍ଧାରିତ ସମୟ ବା ଶୁଭ ସମୟ ମୁତାବକ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ଏବଂ 11 ଜଣିଆ ଟିମ୍, ତା ସହିତ ସୁରକ୍ଷା ଦୃଷ୍ଟିକୋଣରୁ ଅନେକ ପ୍ରକାରର ପ୍ରଣାଳୀ ଅବଲମ୍ବନ କରାଯାଇଛି ଏବଂ ସମସ୍ତଙ୍କ ଉପସ୍ଥିତିରେ ନିଜେ ଗଜପତି ମହାରାଜ ମଧ୍ୟ ଉପସ୍ଥିତ ରହିଥିଲେ। 9:51ରୁ ଦୀର୍ଘ ସମୟ ଧରିକି ଏ ସ୍ଥାନାନ୍ତର ପ୍ରକ୍ରିୟା 12:15 ଯେଉଁ ରହିଥିଲା ଶୁଭ ମୁହୂର୍ତ୍ତ ୟାରି ଭିତରେ ଜାରି ରହିଛି ଏବଂ ଆରି ଭିତରେ ଯାହା ସୂଚନା ରହୁଛି, ସନ୍ଧ୍ୟା ପର୍ଯ୍ୟନ୍ତ ସ୍ଥାନାନ୍ତର ପ୍ରକ୍ରିୟା କରାଯିବ। ଏଏସ୍ଆଇ ମରାମତି ସରିବା ପରେ ରତ୍ନ ତାଲିକା କରାଯିବ। କାରଣ ଆପଣମାନେ ଯେମିତି ଜାଣିଛନ୍ତି, 1978 ପରେ 47 ବର୍ଷ ପରେ ସ୍ଥାନାନ୍ତର କରା ବା ରତ୍ନଭଣ୍ଡାରର ଗଣତି ମଣତି ପାଇଁ ଗୋଟିଏ ପ୍ରକାର ବାଟ ଫିଟୁଛି। କାରଣ ତତ୍କାଳୀନ ଯିଏ ଶ୍ରୀମନ୍ଦିର ପ୍ରଶାସକ ଥିଲେ ପି ରଥ, ତାଙ୍କର ତତ୍ତ୍ୱାବଧାନରେ 1978ରେ ହିଁ ରତ୍ନଭଣ୍ଡାରର ଗଣତି ମଣତି କରାଯାଇଥିଲା, ଗୋଟେ ସମ୍ପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା। ଆଉ ବର୍ତ୍ତମାନ ସେ ସମୟ ଉପନୀତ ହୋଇଛି। ଏହାପରେ ମଧ୍ୟ ଅନେକ ବାର ରତ୍ନଭଣ୍ଡାର ଖୋଲାଯାଇଛି, କିଛି ଅଳଙ୍କାର ମହାପ୍ରଭୁଙ୍କର ଅଣାଯାଇଛି, କିଛି ଭାଙ୍ଗି ଯାଇଥିବା ଅଳଙ୍କାରକୁ ପୁନର୍ ଗଢ଼ିବା ପାଇଁ, କିନ୍ତୁ ରତ୍ନଭଣ୍ଡାର ଗଣତି ମଣତି କରାଯାଇଛି ଦୀର୍ଘ ବର୍ଷ ପରେ। ଚନ୍ଦ୍ରଶେଖର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, କ'ଣ ସୂଚନା ରହୁଛି ଏ ବାବଦରେ, ଆଉ କିଛି ଅଧିକ ତଥ୍ୟ ଆସିପାରୁଛି କି?
ଦେଖନ୍ତୁ ମନିକା, ଆମେ ତ ସେଇ କଥା କହିବା, ଯେତେବେଳେ ଗଜପତି ମହାରାଜ ଯେଉଁ ଦିବ୍ୟ ସନ୍ଦେଶ ଆମକୁ ଦେଲେ ଗଣମାଧ୍ୟମରେ ଯେ ରତ୍ନଭଣ୍ଡାର ଭିତରେ ଯେଉଁ ଅଳଙ୍କାର ଗୁଡ଼ିକ ରହିଛି ସେଗୁଡ଼ିକ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି, ଯେତେବେଳେ ସ୍ଥାନାନ୍ତର ପ୍ରକ୍ରିୟା ସରିବ ତାପରେ ମୁଖ୍ୟ ପ୍ରାଥମିକତା ଦିଆଯିବ ଯେ ରତ୍ନଭଣ୍ଡାର ମରାମତି, ଅର୍ଥାତ୍ ଆମେ କହିପାରିବା ବାହାର ଏବଂ ଭିତର ଉଭୟ ଦୁଇଟି ଭଣ୍ଡାର କେମିତି ମରାମତି କରାଯାଇପାରିବ, ପରବର୍ତ୍ତୀ ସମୟରେ କୌଣସି ଅସୁବିଧା ଯେମିତି ନ ହେବ, କୌଣସି ବାଧା ଯେମିତି ନ ଉପୁଜିବ, ସେ ବର୍ଷା ହେଉ କିମ୍ବା ଯେକୌଣସି ସମୟରେ ଯେମିତି ପାଣି ନ ଝରିବ, ଚୂନ ନ ପଡ଼ିବ, ପଥର ନ ଖସିବ, ଏସବୁ ଦିଗକୁ ଦୃଷ୍ଟିରେ ରଖାଯାଇଛି। ଏବଂ ଯେଉଁ ଗୁପ୍ତ ସୁଡ଼ଙ୍ଗ କଥା ମଧ୍ୟ ପ୍ରଶ୍ନ କରାଯାଇଥିଲା, ଗଜପତି ମହାରାଜ ଗୋଟିଏ ଉତ୍ତର ଦେଇଥିଲେ ଯେ ଯେତେବେଳେ କମିଟି ଯାଇଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ 11 ଜଣିଆ କମିଟି ଯେଉଁ ରହିଛନ୍ତି, ଏମାନେ ଯେତେବେଳେ ସେ ଭିତରକୁ ପ୍ରବେଶ କରିବେ ଏବଂ ଅଳଙ୍କାର ଗୁଡ଼ିକ ଯେତେବେଳେ ସ୍ଥାନାନ୍ତର ପ୍ରକ୍ରିୟା ସରିବ, ଯେତେବେଳେ ଏଏସ୍ଆଇ ଏହାର ମରାମତି କରିବେ, ସେତେବେଳେ ସ୍ପଷ୍ଟ ହେବ ଯେ ବାସ୍ତବରେ ତା ଭିତରେ ଗୁପ୍ତ ସୁଡ଼ଙ୍ଗ ରହିଛି କିମ୍ବା କେତୋଟି କୋଠରୀ ରହିଛି, ଏସବୁ ସାମ୍ନାକୁ ଆସିବ। ଆମେ ଟିକେ ଭକ୍ତଙ୍କର ପ୍ରତିକ୍ରିୟା ନେବା, କାରଣ ଆଜି ଯେଉଁ ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟରେ ଯେଉଁ ଲିପିବଦ୍ଧ ହେବା ପାଇଁ ଯାଉଛି ଆଜିର ଦିନ, ଏଥିରେ ମଧ୍ୟ ଭକ୍ତମାନେ ମୁକସାକ୍ଷୀ ହେବା ପାଇଁ ଯାଉଛନ୍ତି। କାରଣ ଆଜିର ଦିନରେ ଯେତେବେଳେ ରତ୍ନଭଣ୍ଡାର ଖୋଲା ହେବା ପାଇଁ ଯାଉଛି, ଭକ୍ତମାନଙ୍କ ମନରେ ମଧ୍ୟ ଅହେତୁକ ଉତ୍ସାହ ରହିଛି। ଆମେ ଟିକେ ଆଲୋଚନା କରିବା। आप कहाँ से आए हैं और कितना उत्साह है मन में कि आज रत्न भंडार खुलता है, खोला जा रहा है और यहाँ पे जगन्नाथ जी का दर्शन भी चल रहा है? तो आप भी जगन्नाथ जी से प्रार्थना करें कि उतना उनका अलंकार सुरक्षित रहे और जो अभी चल रहा है, जो कार्य चल रहा है, वो भी सुरुखुरुए से संपन्न हो।
एकदम जरूर, मैं चाहूंगा कि उसको सही तरीके से किया जाए, समुचित तरीके से, और उसका संरक्षण हो और जनता को बताया जाए कि उसकी उपयोगिता क्या है।
ଆପଣ ଶୁଣୁଥିଲେ ମୋନିକା ଯେ ଭକ୍ତମାନେ ଯେଉଁଭଳି ସୂଚନା ଦେଉଥିଲେ, ସେମାନଙ୍କ ମନରେ ମଧ୍ୟ ଅହେତୁକ ଉତ୍ସାହ ରହିଛି ଯେ ବାସ୍ତବରେ ଯେତେବେଳେ 46 ବର୍ଷ ପରେ ରତ୍ନଭଣ୍ଡାର ଖୋଲା ହେଇଛି ଏବଂ ତା ଭିତରକୁ କମିଟି ଯାଇଛନ୍ତି, ରତ୍ନ ଅଳଙ୍କାର ଗୁଡ଼ିକ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି, ବାସ୍ତବରେ କେତେ ଅଳଙ୍କାର ରହିଛି, ଯେଉଁ ଅଳଙ୍କାର ପୂର୍ବରୁ ଥିଲା ସେ ଅଳଙ୍କାର ମଧ୍ୟ ମେଳ କରାଯିବ କି ନାହିଁ, ଏସବୁ ଯେଉଁ ପ୍ରଶ୍ନ ଥିଲା ସେ ପ୍ରଶ୍ନ ବର୍ତ୍ତମାନ ଖୁବ୍ ଶୀଘ୍ର ତାର ଉତ୍ତର ତ ମିଳିଯିବ। କିନ୍ତୁ ଆମେ ଗୋଟିଏ କଥା କହିପାରିବା ଯେ ଆଜି ଯେତେବେଳେ ଏ କମିଟି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରକୁ ଯାଇଛନ୍ତି, ତାର ଅଲୌକିକ ରହସ୍ୟ କ'ଣ ରହିଛି ତାର ମଧ୍ୟ ଉନ୍ମୋଚନ ହେବ, ତାର ମଧ୍ୟ ପର୍ଦ୍ଦାଫାଶ ହେବ, ତାର ମଧ୍ୟ ତଥ୍ୟ ସାମ୍ନାକୁ ଆସିବ। ତେଣୁ ସେ ତଥ୍ୟକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଯେତେବେଳେ ଏ କମିଟି ଶ୍ରୀମନ୍ଦିର ଭିତରକୁ ବାହାରୁ ଆସିବେ ଏବଂ କ'ଣ ସୂଚନା ଦେବେ ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଆମେ ଗୋଟିଏ କଥା କହିପାରିବା, ଯେହେତୁ ମହାପ୍ରଭୁ ରଥ ଉପରେ ଅଛନ୍ତି, ଆଜି ତାଙ୍କର ଅଧରପଣା ନୀତି ଚାଲିଛି, ତେଣୁ ନୀତିକାନ୍ତି କେମିତି ସୁଚାରୁ ରୂପେ ହୋଇପାରିବ, ସେବାୟତମାନେ ଶ୍ରୀମନ୍ଦିର ଭିତରେ
ଚନ୍ଦ୍ରଶେଖର, କାଲି ନୀଳାଦ୍ରି ବିଜେ, ତେଣୁକରି କାଲି ପୂର୍ବରୁ ଆଜି ସନ୍ଧ୍ୟା ଭିତରେ ଯଦି ରତ୍ନଭଣ୍ଡାର ସମସ୍ତ ଅଳଙ୍କାର ସ୍ଥାନାନ୍ତର କରାଯାଇପାରୁଛି, ତାହେଲେ ନିଶ୍ଚିତ ଭାବରେ ସୁରୁଖୁରୁରେ ସବୁ କାର୍ଯ୍ୟ ସମ୍ପନ୍ନ ହୋଇପାରିବ। କିନ୍ତୁ ଆସନ୍ତାକାଲି ନିଶ୍ଚିତ ଭାବେ ଭିଡ଼ ବଢ଼ିବ, ନୀଳାଦ୍ରି ବିଜେ ଠାକୁରେ ରତ୍ନ ସିଂହାସନକୁ ବିଜେ କରିବେ, ଏହି ସଂଖ୍ୟାରେ ଭକ୍ତଙ୍କର ପ୍ରବଳ ଉତ୍ସାହ ରହିବ, ଦର୍ଶନ କରିବା ପାଇଁ ଭିଡ଼ ବଢ଼ିବ। ତେଣୁ ଟିକିଏ ପ୍ରକ୍ରିୟା ତ୍ୱରିତ ହୋଇ ଯଦି ପାରୁଛି, ତାହେଲେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ ହୋଇଯାଇପାରେ।
ଦେଖନ୍ତୁ ମଲ୍ଲିକ, ଆମେ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ମହାପ୍ରଭୁ ଯେହେତୁ ରତ୍ନ ସିଂହାସନ ଛାଡ଼ି ରଥ ଉପରେ ରଥାରୂଢ଼ ହୋଇଛନ୍ତି, ତେଣୁ ଅଗଣିତ ଭକ୍ତମାନେ ଆଜି ମଧ୍ୟ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆସନ୍ତାକାଲି ତ ନୀଳାଦ୍ରି ବିଜେ ରହିଛି, ଅଗଣିତ ଭକ୍ତଙ୍କ ସମାଗମ ହେବ। ତେଣୁ ଗୋଟେ କଥା ଆମେ ଏଇଠି ଧନ୍ୟବାଦ ଦେବା ଭକ୍ତମାନଙ୍କୁ ଯେ ଯେତେବେଳେ ଶ୍ରୀମନ୍ଦିର ଚାରିଦ୍ୱାର ବନ୍ଦ ରଖାଯାଇଛି ଭକ୍ତମାନଙ୍କ ପାଇଁ, ଯେହେତୁ ଏତେ ବଡ଼ କାର୍ଯ୍ୟ କରାଯାଉଛି, ରତ୍ନଭଣ୍ଡାରର ଅଳଙ୍କାରକୁ ସ୍ଥାନାନ୍ତର କରାଯାଉଛି, ଯଦି ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ କରାଯିବ ତାହେଲେ ନିଶ୍ଚିତ ଭାବେ ଏ ଯେଉଁ ରତ୍ନଭଣ୍ଡାରର ତଦାରଖ କମିଟି ଯାଇଛନ୍ତି ତାଙ୍କର ଯେଉଁ ତଦାରଖ କରିବାରେ ମଧ୍ୟ ବାଧା ଉପୁଜିବ। ତେଣୁ ଯେଉଁ ଦର୍ଶନ ବନ୍ଦ ରଖାଯାଇଛି ୟାକୁ ଭକ୍ତମାନେ ମଧ୍ୟ ସ୍ୱାଗତ କରୁଛନ୍ତି, କାରଣ ଭକ୍ତମାନେ ଚାହାନ୍ତି ଯେ ମହାପ୍ରଭୁଙ୍କର କାର୍ଯ୍ୟ ହେଉଛି ପ୍ରଥମ, ତାପରେ ହେଉଛି ଦର୍ଶନ, ତାପରେ ହେଉଛି ଶ୍ରୀମନ୍ଦିର ଭିତରକୁ ପ୍ରବେଶ। ତେଣୁ ଆମେ କହିପାରିବା ଏଇ ଯେଉଁ ପ୍ରକ୍ରିୟା ବର୍ତ୍ତମାନ କରାଯାଉଛି, ଆସନ୍ତାକାଲି ନୀଳାଦ୍ରି ବିଜେ ରହିଛି, ଆପଣ ଦେଖନ୍ତୁ ରଥ ଉପରେ ତ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯିବ, କିନ୍ତୁ ଯେତେବେଳେ ମହାପ୍ରଭୁ ନୀଳକନ୍ଦରକୁ ପୁଣି ଯିବେ, ପ୍ରବେଶ କରିବେ, ତା ପୂର୍ବରୁ ମଧ୍ୟ ରତ୍ନ ସିଂହାସନ ପାଖରେ ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି। ତେଣୁ ସେ ନୀତିକାନ୍ତିରେ ଯେମିତି କୌଣସି ବାଧା ନ ଉପୁଜିବ, ତାକୁ ମଧ୍ୟ ପ୍ରାଥମିକତା ଦିଆଯାଇଛି। ତେବେ ଆଜି ଆମେ କହିପାରିବା ସମସ୍ତଙ୍କର ତ ଆଶା ରହିଛି ଏବଂ ଯେଉଁ କମିଟି ଯାଇଛନ୍ତି ସେମାନେ ମଧ୍ୟ ଆଶା ରଖିଛନ୍ତି ଯେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରି ଯେଉଁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ବା ଅସ୍ଥାୟୀ ରତ୍ନଭଣ୍ଡାର ଗୃହ କରାଯାଇଛି, ଆପଣ ଦେଖନ୍ତୁ ଖଟସେଜ ଘର କୁହନ୍ତୁ ବା ଚାଙ୍ଗଡ଼ା ଘର କୁହନ୍ତୁ, ଏ ଘର ଭିତରେ ଅଳଙ୍କାର ଗୁଡ଼ିକ କେମିତି ରଖାଯିବ, ରଖାଯିବା ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ କେମିତି ୟାକୁ ରଖାଯିବ, କୌଣସି ଭକ୍ତଙ୍କର ଯେମିତି ଯାତାୟାତ ତା ଭିତରକୁ ରହିବ ନାହିଁ, କୌଣସି ସେବାୟତ ଯେଉଁମାନଙ୍କର କାର୍ଯ୍ୟ ନାହିଁ ସେ ସ୍ଥାନକୁ ଯେମିତି ଯିବେ ନାହିଁ, ଏସବୁ ଦିଗକୁ ମଧ୍ୟ ନଜର ଦିଆଯାଇଛି। ତେଣୁ ଆମେ କହିପାରିବା ଯେତେବେଳେ କମିଟି ବର୍ତ୍ତମାନ ବାହାରକୁ ଆସିବ ତାକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି। ପ୍ରତିଟି ଜଗନ୍ନାଥ ପ୍ରେମୀ ଅପେକ୍ଷା କରିଛନ୍ତି ଯେ ଏ କମିଟି କ'ଣ ସୂଚନା ଦେଉଛନ୍ତି, ଏ ଜଷ୍ଟିସ ବିଶ୍ୱନାଥ ରଥ କ'ଣ ଆମକୁ ସୂଚନା ଦେଉଛନ୍ତି, ତାକୁ ଅପେକ୍ଷା ରହିଛି। ଏପଟେ ଆମେ କହିପାରିବା ଯେହେତୁ ଭକ୍ତମାନଙ୍କର ଦର୍ଶନ ଚାଲିଛି, ଭକ୍ତମାନେ ମଧ୍ୟ ଚାହିଁ ରହିଛନ୍ତି ଯେ କେତେବେଳେ ଆମକୁ ଏ ସୂଚନା ଆସିବ, ଯେଉଁ ଦିବ୍ୟ ସୂଚନା ଗଜପତି ମହାରାଜ ଦେଲେ ଏବଂ ଗୋଟେ ପ୍ରକାର ସମସ୍ତେ ଆଶ୍ୱସ୍ତି ପାଇଲେ ଯେ ରତ୍ନଭଣ୍ଡାର ଅଳଙ୍କାରକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି। କାରଣ ଆପଣ ଦେଖନ୍ତୁ ବିଭିନ୍ନ ସମୟରେ ଯେତେବେଳେ ରତ୍ନଭଣ୍ଡାର ଖୋଲା ଯାଇନଥିଲା ସେତେବେଳେ ଚର୍ଚ୍ଚା ଜୋର ଧରିଥିଲା ଏବଂ ବଡ଼ ଚର୍ଚ୍ଚା ହୋଇଥିଲା 2018 ମସିହାରେ ଯେତେବେଳେ କମିଟି ଯାଇଥିଲେ ରତ୍ନଭଣ୍ଡାର ଖୋଲିବା ପାଇଁ ଏବଂ ସେତେବେଳେ କହିଲେ ଯେ ଚାବି ନାହିଁ। ତେଣୁ ଗୋଟେ ପ୍ରଶ୍ନ ଉଠିଲା ଯଦି ଚାବି ନାହିଁ ତାହେଲେ କିଭଳି ଭାବେ ଯାଇଛନ୍ତି ରତ୍ନଭଣ୍ଡାର ଖୋଲିବା ପାଇଁ, ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠିଲା ଯେ ବୋଧହୁଏ ରତ୍ନଭଣ୍ଡାର ଭିତରେ ଅଳଙ୍କାର ସୁରକ୍ଷିତ ନାହିଁ କିମ୍ବା ଅଳଙ୍କାର ନାହିଁ। କିନ୍ତୁ ଆଜି ଆମେ କହିପାରିବା ଯେତେବେଳେ ଗଜପତି ମହାରାଜ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ, ରତ୍ନଭଣ୍ଡାର ସ୍ଥିତି ଦେଖିଲେ ଏବଂ ଯେତେବେଳେ ଆସିକି ଗଣମାଧ୍ୟମକୁ ସୂଚନା ଦେଲେ ଯେ ରତ୍ନଭଣ୍ଡାର ଭିତରେ ଅଳଙ୍କାର ଗୁଡ଼ିକ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି, ତେଣୁ ଇଏ ଗୋଟେ ପ୍ରକାରର ଆଶ୍ୱସ୍ତି ଆଣିଛି ଯେ ନାଇଁ ବାସ୍ତବରେ ଆମ ମହାପ୍ରଭୁଙ୍କର ଅଳଙ୍କାର ସୁରକ୍ଷିତ ରହିଛି ଏବଂ ଯେତେବେଳେ ଗଣତି ମଣତି କରାଯିବ ତା ପରବର୍ତ୍ତୀ ସମୟରେ ଜଣାପଡିବ ଯେ କେତେ ଅଳଙ୍କାର ରହିଛି। କାରଣ ପୂର୍ବରୁ ଦେଖନ୍ତୁ 1978 ମସିହାରେ ଯେତେବେଳେ ଏଇ ରତ୍ନ ଅଳଙ୍କାର ଗୁଡ଼ିକ ଗଣତି ଏବଂ ମଣତି କରାଯାଇଥିଲା, ଅନେକ ଗୁଡ଼ିଏ ଗଣତି ମଣତି ମଧ୍ୟ କରାଯାଇ ପାରୁନଥିଲା। ତେଣୁ ଏବେ ସମୟ ଆସିଛି ଯେ ବାସ୍ତବରେ ଏଇ ରତ୍ନ ଅଳଙ୍କାର ଗୁଡ଼ିକ କିଭଳି ଭାବେ ସୁରକ୍ଷା ଦିଆଯିବ, କିଭଳି ଭାବେ ଏହାର ଗଣତି ମଣତି କରାଯିବ ଏବଂ ମହାପ୍ରଭୁଙ୍କର ୟାକୁ କେଉଁଭଳି କାର୍ଯ୍ୟରେ ଲାଗିପାରିବ ସେ ନେଇ ମଧ୍ୟ ଗୋଟେ ତର୍ଜମା କରାଯିବାର ଆବଶ୍ୟକତା ରହିଛି। ମୋନିକା,
ନିଶ୍ଚିତ ୟାରି ଭିତରେ ଆପଣ ଆଉ ଟିକେ ଯଦି ସମ୍ଭବପର ପ୍ରତିକ୍ରିୟା ନିଅନ୍ତୁ, କାରଣ ଭକ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଥିଲା। ରତ୍ନଭଣ୍ଡାର ଦୀର୍ଘ 46 ବର୍ଷ ହେଲା ବନ୍ଦ ହୋଇ ପଡ଼ିଛି, କିଭଳି ଥିବ ତା ଭିତର, କିଭଳି କେତେ ସୁରକ୍ଷିତ ତା ଭିତରେ ପ୍ରବେଶ କରିବା, କିଭଳି ଭାବରେ ଅଳଙ୍କାର ସ୍ଥାନାନ୍ତର କରାଯିବ, କ'ଣ କ'ଣ ଅଳଙ୍କାର ଥିବ, ଯେହେତୁ ପୁରାତନ ଅଳଙ୍କାର, ୟାକୁ ନେଇକି ଅନେକ ଗୁଡ଼ିଏ ଉଦ୍ବେଗ ରହିଥିଲା, ଅନେକ ଗୁଡ଼ିଏ ଗୁଜବ ମଧ୍ୟ ପ୍ରଚାରିତ ହେଉଥିଲା, ଅନେକ କିଛି ଭକ୍ତମାନେ ଭାବିଥିବେ। ଯେତେବେଳେ ଆଜି ସୁରୁଖୁରୁରେ ସେ ସବୁଯାକ କାମ ସମ୍ପନ୍ନ କରାଯାଉଛି, କ'ଣ ପ୍ରତିକ୍ରିୟା ରହୁଛି ଭକ୍ତଙ୍କ ଭିତରେ?
ନିଶ୍ଚିତ ଭାବେ ମୋନିକା, କାରଣ ଇଏ ହେଉଛନ୍ତି ଭକ୍ତଙ୍କର ମନ୍ଦିର, ଇଏ ଭକ୍ତମାନେ ଏଠିକି ଆସନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ଭକ୍ତମାନଙ୍କର ଯେ ଭକ୍ତମାନେ କେତେ ଉତ୍ସାହିତ ଅଛନ୍ତି ଆଜି ଯେତେବେଳେ ରତ୍ନଭଣ୍ଡାର ଖୋଲୁଛି। ଆଜି ରତ୍ନଭଣ୍ଡାର ଖୋଲା ଯାଇଛି, ଗଜପତି ମହାରାଜ ମଧ୍ୟ କହିସାରିଛନ୍ତି ଯେ ରତ୍ନ ଅଳଙ୍କାର ଗୁଡ଼ିକ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି। ପୂର୍ବରୁ ଆମ ମନରେ ଗୋଟେ ପ୍ରଶ୍ନ ଥିଲା ଯେ ବାସ୍ତବରେ ମହାପ୍ରଭୁଙ୍କର ଅଳଙ୍କାର ଗୁଡ଼ିକ ସୁରକ୍ଷିତ ଅଛି ତ? ଯଦି ସୁରକ୍ଷିତ ଅଛି ତାହେଲେ କୋଉ ସ୍ଥାନରେ ସେଗୁଡ଼ିକ ଅଛି?
ସୁରକ୍ଷିତ ନିଶ୍ଚିତ ଥିବ, କାହିଁକିନା ଶହ ଶହ ବର୍ଷର ସେ ରତ୍ନଭଣ୍ଡାର। ଯେହେତୁ ମା ଲକ୍ଷ୍ମୀ ହେଲେ ତାର ହେଉଛି ମାଲିକାଣୀ, ଜଗନ୍ନାଥ ହେଲେ ମାଲିକ, ତେଣୁକରି ସେ ଦୁଆର ମୁହଁ ଜଗିଛନ୍ତି, ତାଙ୍କ ଜିନିଷ କିଏ ନେବ? ସୁରକ୍ଷିତ ନିଶ୍ଚିତ ଥିବ। ମୁଁ ଭାବୁଛି ସେ ନିଶ୍ଚିତ ବି ଏବେ ବି ସୁରକ୍ଷିତ ରହିବ, ତାକୁ କେହି ବି।
ଗଜପତି ମହାରାଜ ଯେତେବେଳେ ପ୍ରତିକ୍ରିୟା ଦେଲେ ଯେ ରତ୍ନ ଅଳଙ୍କାର ଗୁଡ଼ିକ ଭିତର ରତ୍ନଭଣ୍ଡାର ଯୋଉଟାକି ଖୋଲା ଯାଇନଥିଲା କେବେ, ଆଜି ଯେତେବେଳେ ଖୋଲା ଯାଇଛି ତା ଭିତରକୁ ମଧ୍ୟ କମିଟି ଯାଇଛନ୍ତି, ସେ ରତ୍ନ ଅଳଙ୍କାର ଗୁଡ଼ିକ ସିଫ୍ଟିଂ କରାଯାଉଛି, ତ ୟାକୁ ଶୁଣିଲା ପରେ ମନରେ କେତେ ଆଶ୍ୱସ୍ତି ଆସୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଯେ ଜଗନ୍ନାଥଙ୍କର ଆଜ୍ଞା ନହେଲେ କେହି କେବେ ଏହା କରିପାରିବେନି। ଆଜିକି 45 46 ବର୍ଷ ତଳର କଥା, ଆଜି ପୁଣି ଖୋଲା ଯାଉଛି। ତାଙ୍କର ଆଜ୍ଞା, ତାଙ୍କ ଆଜ୍ଞା ନହେଲେ କେହି ଖୋଲି ପାରିବେନି। ଯେହେତୁ ତାଙ୍କ ଆଜ୍ଞା ଅଛି, ମୁଖ୍ୟମନ୍ତ୍ରୀ, ପ୍ରଶାସନ ଏମାନଙ୍କ ଦ୍ୱାରା ଖୋଲାଗଲା।
ମନରେ କେତେ ଉତ୍ସାହ ରହିଛି ଯେ ଆମ ମହାପ୍ରଭୁର କେତେ ଅଳଙ୍କାର ରହିଛି, ମହାପ୍ରଭୁ କେତେ ଅଳଙ୍କାର ପରିଧାନ କରନ୍ତି, ଏସବୁ ଜାଣିବା ପାଇଁ
ବହୁତ ବହୁତ ଉତ୍ସାହ ଅଛି। ତାଙ୍କର ଜିନିଷ ତାଙ୍କର ସୁରକ୍ଷିତ ଅଛି, ଆଉ ବହୁତ ବି ଅଳଙ୍କାର ଥିବ, ସେ ସୁରକ୍ଷିତ ରଖିଥିବେ, ଆମକୁ ଖୁସି ଲାଗୁଛି। ଆଉ ଜାଣିଲା ପରେ ବି ଆହୁରି ଖୁସି ଲାଗିବ। ଆମେ ଭାବୁଛୁ ଅନେକ ତ ଜିନିଷ ଅଛି ତାଙ୍କର, ତାଙ୍କ ଅଳଙ୍କାର କିଏ ବା ଇଏ କରିବ, ବହୁତ ଥିବ, ବହୁତ ଖୁସି ଲାଗୁଛି।
ଜଣେ ଭକ୍ତ ଅଛନ୍ତି, କଣ କହିବେ ଭାଇ, ଆପଣଙ୍କ ମନରେ କେତେ ଉତ୍ସାହ ରହିଛି ଯେ ମହାପ୍ରଭୁଙ୍କର?
ବହୁତ ବହୁତ ଖୁସି ଅଛୁ ଆମେ, ଜଗନ୍ନାଥଙ୍କ ଅଳଙ୍କାର ପାଇଲେ ଆମେ ବହୁତ ଖୁସି ହବୁ।
चौबे जी, आप थोड़ा बोलिए कि 46 साल पहले ये रत्न भंडार को खोला गया था, अभी जब खुला रहे उसके अंदर में व्यवस्था क्या है, उस स्थिति क्या है, ये भी जानना जरूरी है सबके मन में।
देखिए, स्वाभाविक बात है कि 46 साल बाद खोला जा रहा है, तो उसके अंदर बहुत सारे प्रॉब्लम होंगे। जैसे कहा जा रहा है कि सर्प है, अंधेरा, गैस, बहुत सारी चीजें हैं जो हम भी आपको बता नहीं सकते हैं। तो उसके लिए यहाँ की टीम स्वाभाविक है कि प्रिपेयर होंगे और उनको ध्यान में रखते हुए और काउंटिंग चल रही है अंदर जो है, तो ऐसा कोई अनहोनी की आशंका तो नहीं है। और साथ महाप्रभु का है जो है, तो महाप्रभु के दरबार में तो कोई आशंका वाली बात ही नहीं हो सकती है। और मैं सरकार को धन्यवाद देना चाहूंगा कि इसको सही तरीके से काउंटिंग करके और जनता के सामने सही उपयोगिता और संरक्षण का ध्यान रखते हुए उसको बताया जाए जो है।
तो ये उत्साह की बात है कि जगन्नाथ जी का अलंकार अभी सुरक्षित है, उसको स्थानांतर किया जाता है।
हाँ, तो इसके लिए मैं जगन्नाथ कमेटी को धन्यवाद देना चाहूंगा कि विगत 46 वर्षों तक उसे संभाल के रखे हैं और वो धन्यवाद के पात्र हैं और आज जनता के बीच में वह हमें सुरक्षित मिल रहा है। इसके लिए मैं जगन्नाथ कमेटी को जो है धन्यवाद देना चाहूंगा, मैं और पूरे देश के देशवासियों के साथ।
ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି ରତ୍ନଭଣ୍ଡାର ଖୋଲିବାରେ। ଆପଣ ଦେଖନ୍ତୁ, ଯେତେବେଳେ ସବୁବେଳେ ଚର୍ଚ୍ଚା ଚାଲିଥିଲା ଯେ ବାସ୍ତବରେ ରତ୍ନଭଣ୍ଡାର ଖୋଲାଯିବ ତ, ରତ୍ନଭଣ୍ଡାର ଭିତରେ ଅଳଙ୍କାର ଗୁଡ଼ିକ ସୁରକ୍ଷିତ ଅଛି ତ, ଏଇ ଯୋଉ ପ୍ରଶ୍ନ ଉଠିଥିଲା, ଏ ପ୍ରଶ୍ନ ଧୀରେ ଧୀରେ ଏହାର ଜବାବ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଗଜପତି ମହାରାଜ ଯେତେବେଳେ ଆଜି ସ୍ପଷ୍ଟ କରିଦେଇଛନ୍ତି ଯେ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରାଯାଉଛି ଏବଂ ଅପେକ୍ଷା ରହିଛି ଯେ କେତେ ସମୟ ସୁଦ୍ଧା ଏ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରାଯାଇପାରିବ। ଅର୍ଥାତ୍ ଆମେ କହିପାରିବା, ଯେହେତୁ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ତାଙ୍କ ହାତରେ ସମୟ ରହିଛି, ସନ୍ଧ୍ୟାବେଳେ ମହାପ୍ରଭୁଙ୍କର ଅଧରପଣା ନୀତି ମଧ୍ୟ ଅନୁଷ୍ଠିତ ହେବ। ତେଣୁ ନୀତିକାନ୍ତି କେମିତି ଶୃଙ୍ଖଳିତ ଭାବେ କରାଯାଇପାରିବ, ରତ୍ନ ଅଳଙ୍କାର ଗୁଡ଼ିକ କେମିତି ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇପାରିବ, ତାକୁ କେମିତି ସୁରକ୍ଷା ଦିଆଯାଇପାରିବ, ଏସବୁ ତମାମ ଦିଗକୁ ନଜରରେ ରଖି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ମଧ୍ୟ ସବୁ ସ୍ତରରେ ସ୍ୱାଗତ କରାଯାଉଛି। ତେବେ ଆମେ କହିପାରିବା ମୋନିକା, ସମୟ ଯେତିକି ଗଡୁଛି ଭକ୍ତଙ୍କ ମନରେ ମଧ୍ୟ ଉତ୍କଣ୍ଠା ସେତିକି ବଢୁଛି, ଆମମାନଙ୍କ ମନରେ ମଧ୍ୟ ଉତ୍କଣ୍ଠା ଉତ୍ସାହ ସେତିକି ବଢୁଛି ଯେ ଯେତେବେଳେ କମିଟି ବାହାରକୁ ଆସିବେ ଶ୍ରୀମନ୍ଦିରର କ'ଣ ସୂଚନା ଦେବେ ଏବଂ ତା ଭିତର ସ୍ଥିତି କ'ଣ ରହିଛି, କେତୋଟି କୋଠରୀ ରହିଛି, କେତେ ଅଳଙ୍କାର ଏବଂ କେତୋଟି ସିନ୍ଧୁକକୁ ସ୍ଥାନାନ୍ତର କରାଗଲା, କେତୋଟି ଆଲମିରାକୁ ସ୍ଥାନାନ୍ତର କରାଗଲା, ଏସବୁ ଦିଗ ଉପରେ ଆମ ସମସ୍ତଙ୍କ ନଜର ରହିଛି ମୋନିକା।
ନିଶ୍ଚୟ। ଓକେ ଚନ୍ଦ୍ରଶେଖର, ୟାର ଭିତରେ ଆଉ ଗୋଟିଏ ସୂଚନା, ଯେତେବେଳେ ଗଣମାଧ୍ୟମ ପ୍ରଶ୍ନ କରିଥିଲେ କିଛି ସୁଡ଼ଙ୍ଗ ରହିଛି କି ଭିତରେ, ଆଉ କିଛି ଭିତର ରତ୍ନଭଣ୍ଡାର କ'ଣ ଅଧିକ ତଥ୍ୟ ରହୁଛି, ଏ ବାବଦରେ ଗଜପତି ମହାରାଜା ସ୍ପଷ୍ଟ କରିଥିଲେ ଯେତେବେଳେ ଏଏସ୍ଆଇଙ୍କୁ ଏ ଦାୟିତ୍ୱ ଦିଆଯିବ, ଏଏସ୍ଆଇ ଆସିବେ, ତଦାରଖ କରିବେ, ସେତେବେଳେ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ କ'ଣ ରହିଛି ରତ୍ନଭଣ୍ଡାର ଭିତରେ ଏବଂ କ'ଣ ମରାମତିର ଆବଶ୍ୟକତା ରହୁଛି କିଭଳି ଭାବରେ। ଏ ପ୍ରସଙ୍ଗରେ କ'ଣ ଅଧିକ ସୂଚନା?
ଦେଖନ୍ତୁ ମୋନିକା, ଏଏସ୍ଆଇ ପକ୍ଷରୁ ଆମେ ଯଦି କହିବା 2018 ମସିହାରେ ଏଏସ୍ଆଇ ଯେତେବେଳେ ସ୍ଥିତି ଯାଞ୍ଚ କରିଥିଲା ରତ୍ନଭଣ୍ଡାର ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଲେଜର ସ୍କାନିଂ କରାଯାଇଥିଲା ସେତେବେଳେ ଜଣାପଡ଼ିଥିଲା ଯେ ରତ୍ନଭଣ୍ଡାର ଭିତରେ ଅନେକ ଗୁଡ଼ିଏ ଫାଟ ରହିଛି, ଯାହାଫଳରେ ପାଣି ଝରୁଛି ଏବଂ ଚୂନ ଏବଂ ପଥର ମଧ୍ୟ ଖସିକି ପଡୁଛି। ତେଣୁ ଏହାର ମରାମତି ନିହାତି ଆବଶ୍ୟକ ରହିଛି। ଏଏସ୍ଆଇ ମଧ୍ୟ ବାରମ୍ବାର ଦାବି ଉଠି ଆସିଥିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ। ପରବର୍ତ୍ତୀ ସମୟରେ ଯିଏ ରହିଛନ୍ତି ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜ ଦିବ୍ୟସିଂହ ଦେବ, ସିଏ ଯେଉଁ ପଦକ୍ଷେପ ନେଲେ ଏବଂ ଯେଉଁ ଆଲୋଚନା କରାଗଲା ଯେ ଏବେ ଉପଯୁକ୍ତ ସମୟ ଆସିଛି ରଥଯାତ୍ରା ସମୟରେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲାଯାଇ ତାର ଅଳଙ୍କାର ଗୁଡ଼ିକ ଗଣତି ମଣତି ଏବଂ ମରାମତି କରାଯିବାର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଗଜପତି ମହାରାଜଙ୍କର ଯେଉଁ ନିବେଦନ ଥିଲା ସେ ନିବେଦନ ଏବଂ ସରକାର ଯେଉଁ କମିଟି ଗଠନ କରିଥିଲେ, ଯେଉଁ 16 ଜଣିଆ କମିଟି ଏବଂ ପରବର୍ତ୍ତୀ ସମୟରେ ସେଥିରେ ଭଣ୍ଡାର ମେକାପ ସାମିଲ ହେଲେ, ଅର୍ଥାତ୍ 17 ଜଣିଆ କମିଟି ଯେତେବେଳେ ଗଠନ କରାଗଲା ସେ କମିଟିରେ ଉଭୟ ପ୍ରସ୍ତାବ ଦେଲେ ଯେ ଏବେ ଉପଯୁକ୍ତ ସମୟ ରତ୍ନଭଣ୍ଡାର ଖୋଲିବାର।
ଓକେ, ନିଶ୍ଚୟ
ତେଣୁ ଆମେ କହିପାରିବା ଯେ ସେହି ସମୟରେ ଯେତେବେଳେ 14 ତାରିଖରେ ରତ୍ନଭଣ୍ଡାର ଖୋଲାଗଲା ସେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପରେ ଥିଲେ, ମହାପ୍ରଭୁ ପାଖକୁ ସମସ୍ତେ ଯାଇଥିଲେ, ସେଠି ସମର୍ପଣ ହୋଇଥିଲେ ଯେ ହେ ମହାପ୍ରଭୁ ଆପଣଙ୍କର ଏ ଭଣ୍ଡାରକୁ ଆମେ ଯାଉଛୁ।
ନିଶ୍ଚୟ। ତେଣୁ ମହାପ୍ରଭୁଙ୍କର ଅନୁମତି ନେଇ ଆଜି ମଧ୍ୟ ଯେତେବେଳେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିଛନ୍ତି, ମହାପ୍ରଭୁଙ୍କର ଶରଣ ପଶି ହିଁ ରତ୍ନଭଣ୍ଡାର ଖୋଲା ପ୍ରକ୍ରିୟା ଆରମ୍ଭ ହୋଇଛି।